ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱଦେଶ ଫେରିଲେ ଅଭିନନ୍ଦନ। ୱାଘା ଚେକପୋଷ୍ଟରେ ୱିଙ୍ଗ କମାଣ୍ଡରକୁ ଜୋରଦାର ସ୍ୱାଗତ। ସବୁଠି ଉତ୍ସବର ମାହୋଲ। ଅଭିନନ୍ଦନଙ୍କ ସାହସକୁ ସଲାମ ଜଣାଉଛି ସାରା ଦେଶ। ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଭଦ୍ରକ ଗସ୍ତ। ବଡ଼ଚଣାରେ 10,000 କୋଟି, ଚାନ୍ଦବାଲିରେ 4,000 କୋଟି ପ୍ରକଳ୍ପର ଶିଳାନ୍ୟାସ। ସୁରକ୍ଷା କଡ଼ାକଡ଼ି। ପୂର୍ବତଟ ରେଳବାଇର ଡିଭିଜନ ପ୍ରସଙ୍ଗ, କେନ୍ଦ୍ରର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ନେଇ ବିଜେଡିର ପ୍ରତିବାଦ। ମୁଖ୍ୟ ଦପ୍ତର ସମ୍ମୁଖରେ ହେବ ବିକ୍ଷୋଭ ସମାବେଶ। ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 3 ମୃତ। ଢେଙ୍କାନାଳ ତାଳଚେର ଓ ବଣାଇରେ ହାତୀ ଉପଦ୍ରବ। ହାତୀ ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜିଠୁ ସିବିଏସ୍ଇ ଦ୍ୱାଦଶର ପ୍ରମୁଖ ପରୀକ୍ଷା। ଓଡ଼ିଶାରୁ ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ। ସେପଟେ ଆଜି ମ୍ୟାଟ୍ରିକରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ବିଶ୍ୱକପ୍ ପୂର୍ବରୁ ହାଇଦ୍ରାବାଦରେ ଶେଷ ଏକ ଦିବସୀୟ ମ୍ୟାଚ୍। ପ୍ରାକ୍ଟିସ୍ ବେଳେ ଧୋନି ଆହତ, ରିଷଭ ପନ୍ତଙ୍କୁ ମିଳିପାରେ ସୁଯୋଗ।